ଚାଲି ନ ପାରିବି ପଥ ମୁହିଁ ପ୍ରାଣ ନାଥ, ଥକି ଗଲାଣି ପାଦ ମୋର। ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ଭ୍ରମି, କଣ୍ଟକ ଘାତରେ ରୁଧିର ଯାଇ ଜମି।
ଶୁଣରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି, ଶୁଣରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି, ପିଣ୍ଡରୁ ପରାଣ ଯାଉଅଛି ରେ ଶୁଖି। କିମ୍ପା ଅଇଲୁ ତୁହି, କିମ୍ପା ଅଇଲୁ ତୁହି ମୋ ସଙ୍ଗେ ବନ।
ଦେଖାଇ ଗହନ ବନ ହିଂସ୍ର ଜନ୍ତୁଙ୍କ ଗର୍ଜନ, ମୋର ବେନି ଶ୍ରବଣ ରୁଦ୍ଧ ହେଲାଣି ଜାଣ।
ଚାଲ ରଥକୁ ବହି ଥୟ ଧରିଣ ସହି, ଚାଲ ରଥକୁ ବହି ଥୟ ଧରିଣ ସହି, ତୁମର ସଙ୍ଗେ ମୁହିଁ ରହିଅଛି ରେ ମୁହିଁ, ପୁଣି ଆମ ସଙ୍ଗରେ, ପୁଣି ଆମ ସଙ୍ଗରେ ଅଛି ଲକ୍ଷ୍ମଣ ବୀରରେ।
ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ। ଉଚେ ବୈଦେହୀ ରୋଦନ କରନ୍ତି, ପୁରାରି ପାଖି ଯେ ସ୍ଥାନେ, ଆଇକୁ ଦଣ୍ଡ ଧରା ଘେନି ଯାଉଛି ଚାର ଅସୁରାଇ, ଆଇକୁ ଦଣ୍ଡ ଧରା।
ପଡ଼ିବା। ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ରାକ୍ଷସ ବିନାଶ ହୋଇବ।
ଯେ ଆଦେଶ ପ୍ରଭୁ।
ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ। ଏତେ ଯନ୍ତ୍ରଣା ଆଉ ସହ୍ୟ କରିପାରିବି ନାହିଁ। ଆପଣଙ୍କ ପାଖରେ ଗୋଟିଏ କଥା ପ୍ରକାଶ କରିବି ବୋଲି ଏ ଜୀବନଟି ରହିଛି ପ୍ରଭୁ।
କଣ ପ୍ରକାଶ କରିବାର କଥା, ଶୀଘ୍ର କରନ୍ତୁ ପ୍ରକାଶ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ଶାପ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକତି ବିନତି ହୋଇଲି, ମୋହର ବାକ୍ୟ କେହି ଶୁଣିଲେ ନାହିଁ। ପ୍ରଭୁ, ମୋତେ ଗୋଟାଏ ଗର୍ତ୍ତ ଖୋଳି ପୋତି ଦିଅନ୍ତୁ ପ୍ରଭୁ। ହଁ, ପୋତି ଦିଅନ୍ତୁ।
ଯାଅରେ ଲକ୍ଷ୍ମଣ, ଶୀଘ୍ର ଗୋଟିଏ ଗର୍ତ୍ତ ଖୋଳି ନିର୍ମାଣ କର। ଏ ରାକ୍ଷସକୁ ସେଇ ଗର୍ତ୍ତରେ ପକାଇଲେ ଏ ରାକ୍ଷସର ପ୍ରାଣବାୟୁ ଛାଡ଼ିବ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ବୀର ଲକ୍ଷ୍ମଣ। ଅନ୍ତରାଳରେ ଗତ କଲେ ନିର୍ମାଣ।
ବନସ୍ତରୁ ଅନ୍ୟ ବନକୁ ଚାଲିଯିବା।
ଚାଲନ୍ତୁ ଭାଇ।
ଆସ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।